ହର୍ବାଲ ଜୁସ୍ ହଉ କିମ୍ବା କୌଣସି ଜିନିଷ ପିଇକି ୱେଟ୍ କମାଉଛନ୍ତି, ତାପରେ ସାଇଡ୍ ଇଫେକ୍ଟ ବାହାରୁଛି। କିନ୍ତୁ ଆଜି ଆମେ ଏକ ନୂତନ ଅଧ୍ୟାୟରେ ଆରମ୍ଭ କରିବା ଯେ ଆପଣ ସେମିତି ଘରେ ରହି ନିଜ ଆକ୍ଟିଭିଟି କରି କିଛି ଆସନ ଏବଂ କିଛି ପ୍ରାଣାୟାମ ମାଧ୍ୟମରେ କେମିତି ଆପଣ ୱେଟ୍କୁ ଗୋଟେ ମାସରେ ମିନିମମ୍ 5-10 କେଜି କମ ତ କମେଇ ପାରିବେ। ଆସନ୍ତୁ ଆମେ ଜାଣିବା ଆଜି ସେ ବିଷୟରେ ପୁଙ୍ଖାନୁପୁଙ୍ଖରେ ଆଲୋଚନା କରିବା। ବସିକି କିଛି ଆସନ କରିବା ମୋଟାପା ଉପରେ ବିଶେଷ ଭାବରେ ପ୍ରଭାବ ପକାଏ। ପ୍ରଥମେ ଦେଖିବା, ଦି ଗୋଡ଼କୁ ଏମିତି ଖୋଲିଦେବା ସିଧା, ଚକି ଆସନ କୁହାଯାଏ ଏକୁ। ସିଧା ଖୋଲିଦେଲେ ହାତକୁ ଏମିତି ରଖିବା। ଯଦି ଦର୍ଶକ ବନ୍ଧୁ ନିୟମ ଅନୁସାରେ ଆପଣ ମାନିବେ, ତାହେଲେ ନିଶ୍ଚିତ 5ରୁ 10 କେଜି ଗୋଟେ ମାସ ଭିତରେ କମିଯିବେ। ଖାଦ୍ୟ ଡାଏଟ୍, ଆମେ କ'ଣ କ'ଣ ଖାଇବା ଦରକାର? ଯଦି ଯେଉଁମାନେ ଅଧିକା ମୋଟା ଅଛନ୍ତି, ପତଳା ହେବାକୁ ଚାହୁଁଛନ୍ତି, ଭାତ ରୁଟି ଗୋଟେ ମାସ ପର୍ଯ୍ୟନ୍ତ ମିନିମମ୍ ଛାଡ଼ି ଦିଅନ୍ତୁ। ସାଲାଡ ଖାଆନ୍ତୁ, କଞ୍ଚା ଖାଦ୍ୟ, ଫ୍ରୁଟ୍ ସାଲାଡ ନିଅନ୍ତୁ, କାକୁଡ଼ି, ଗାଜର, ବିଟ୍, ଧନିଆ ପତ୍ର, ପୁଦିନା ପତ୍ର ଏକୁ ଅବଶ୍ୟ ନିଅନ୍ତୁ। ପଇଡ଼ ପାଣି ଅବଶ୍ୟ ପିଅନ୍ତୁ, ତରଭୁଜ ସବୁବେଳେ ଖାଆନ୍ତୁ। ଓମ୍ ନମସ୍ତେ, ମୁଁ ପୀତାମ୍ବର ସାହୁ, ଯୋଗଗୁରୁ। ଆଦିଯୋଗ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସବୁ ଅଧ୍ୟାୟ ଭଳି ଏଥର ମଧ୍ୟ ଏକ ନୂତନ ଅଧ୍ୟାୟରେ ଆମେ ନୂତନ ଭାବରେ କିଛି ଭାଇ ଭଉଣୀମାନଙ୍କର କମେଣ୍ଟ ଅନୁସାରେ ଆଜି ଏପିସୋଡ କରୁଛୁ, ଯେଉଁ ଏପିସୋଡ ଅଛି ଯେ କେମିତି ୱେଟ୍ କମିବ, ଓଜନ କେମିତି କମିବ, ସେ ଉପରେ ଆଜିକା ଡେଟ୍ରେ ପ୍ରାୟ ସମସ୍ତଙ୍କ ଭିତରେ ତର୍ଜମା ଚାଲିଛି। କି ମେଡ଼ିସିନ ଖାଇକି ୱେଟ୍ କମେଇବା ଚେଷ୍ଟା କରୁଛି, କି ଜୁସ୍ ପିଇକି କରୁଛନ୍ତି। ଏମିତି ବହୁତ ଭାଇ ଭଉଣୀମାନେ ଅଛନ୍ତି ଏଇଭଳି ଆକ୍ଟିଭିଟି କରୁଛନ୍ତି, ଯେଉଁଟାକି ସାଇଡ୍ ଇଫେକ୍ଟ ବାହାରୁଛି, ସମସ୍ୟା ଆସୁଛି। ଯେଉଁଟାକି ମୁଁ ଦେଖୁଛି, ମୋ ପାଖକୁ ବହୁତ ଭାଇ ଭଉଣୀ ଆସୁଛନ୍ତି ଯେଉଁମାନେ ମେଡ଼ିସିନ ଖାଇକି ବା କିମ୍ବା ଜୁସ୍ କିଛି ପିଇ, ହର୍ବାଲ ଜୁସ୍ ହଉ କିମ୍ବା କୌଣସି ଜିନିଷ ପିଇକି ୱେଟ୍ କମାଉଛନ୍ତି, ତାପରେ ସାଇଡ୍ ଇଫେକ୍ଟ ବାହାରୁଛି। କିନ୍ତୁ ଆଜି ଆମେ ଏକ ନୂତନ ଅଧ୍ୟାୟରେ ଆରମ୍ଭ କରିବା ଯେ ଆପଣ ସେମିତି ଘରେ ରହି ନିଜ ଆକ୍ଟିଭିଟି କରି କିଛି ଆସନ ଏବଂ କିଛି ପ୍ରାଣାୟାମ ମାଧ୍ୟମରେ କେମିତି ଆପଣ ୱେଟ୍କୁ ଗୋଟେ ମାସରେ ମିନିମମ୍ 5-10 କେଜି କମ ତ କମେଇ ପାରିବେ। ଆସନ୍ତୁ ଆମେ ଜାଣିବା ଆଜି ସେ ବିଷୟରେ ପୁଙ୍ଖାନୁପୁଙ୍ଖରେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାକୁ ରେକର୍ଡ କରନ୍ତୁ, ନିଜେ କରିବା ସହିତ ଅନ୍ୟମାନଙ୍କୁ ଶିଖାନ୍ତୁ। ଶ୍ୱାସ ଲମ୍ବା ନେବା, ହାତ ଉପରକୁ ଉଠେଇବା, ପାଦ ଆଙ୍ଗୁଠି ଉପରେ ହୋଲ୍ଡ କରିବା କିଛି ସମୟ, ତାପରେ ଶ୍ୱାସ ଛାଡ଼ିକି ତଳକୁ। ଶ୍ୱାସ ଲମ୍ବା ନେବା, ହାତ ଉପରକୁ ଷ୍ଟ୍ରେଚ୍ କରିବା ପୁରା, ପାଦ ଆଙ୍ଗୁଠି ଉପରେ ଠିଆ ହେବା, କାନ ଦି ସାଇଡ୍ ହାତ ଲାଗିବ, ଶ୍ୱାସ ଛାଡ଼ିକି ତଳକୁ। ଏଇଭଳି ଭାବରେ ଆସନକୁ 10ରୁ 15 ଥର ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିବା ପ୍ରତ୍ୟେକ ଦିନ। ଇଏ ଥିଲା ଆପଣଙ୍କର ଆସନ ଥିଲା ତାଡ଼ାସନ। ତାପରେ ଦି ଗୋଡ଼କୁ ଗୋଟେ ଫୁଟ ବ୍ୟବଧାନ ରଖିବା, ହାତକୁ ସେମିତି ହାତ ଉପରେ ରଖି ଶ୍ୱାସକୁ ଲମ୍ବା ନେଇ ଡାହାଣ ପଟକୁ ଯିବା, ଷ୍ଟ୍ରେଚ୍ କରିବା, ସିଧା ଦେଖିବା, ହୋଲ୍ଡ କରିବା, ତାପରେ ଶ୍ୱାସ ଛାଡ଼ି ହାତକୁ ସିଧା ରଖିବା। ଏକୁ କୁହାଯାଏ ତିର୍ଯକ ତାଡ଼ାସନ। ଶ୍ୱାସ ଲମ୍ବା ନେଇ ବାଁ ପଟକୁ ଷ୍ଟ୍ରେଚ୍ କରିବା, ହୋଲ୍ଡ କରିବା, କିଛି ସମୟ ରଖିବା, ତାପରେ ଶ୍ୱାସ ଛାଡ଼ିକି ସିଧା। ଦେଖିବେ ଏଇ ସାଇଡ୍ ଚର୍ବି ସବୁ ଏଇଭଳି କଲା ଦ୍ୱାରା ଏଇ ସାଇଡ୍ ଚର୍ବି ସବୁ କମ୍ ହେଇଯିବ। ଆଉ ଥରେ ଦେଖି ନିଅନ୍ତୁ, ଶ୍ୱାସ ଲମ୍ବା ନେଇ ଡାହାଣ ପଟକୁ ଷ୍ଟ୍ରେଚ୍ କରିବା, ଦେଖିବା, ଫ୍ରଣ୍ଟକୁ ଦେଖିବା ସିଧାକୁ, ଫେରେ ଶ୍ୱାସ ଛାଡ଼ିକି ମଝିକି, ଶ୍ୱାସ ଲମ୍ବା ନେଇ ଇଏ ଥିଲା ତିର୍ଯକ ତାଡ଼ାସନ। ଏଇ ଆସନକୁ ମଧ୍ୟ ସେମିତି 10ରୁ 15 ଥର ପର୍ଯ୍ୟନ୍ତ ଏକୁ କରିବା, ରେଗୁଲାର ଅଭ୍ୟାସ କରିବା। ତାପରେ ଯିବା କୋଣାସନ, ତ୍ରିକୋଣାସନ। ତ୍ରିକୋଣାସନ କେମିତି କରିବା? ହାତକୁ ବାଁ ପଟକୁ ଯିବା, ଡାହାଣ ହାତ ବେଣ୍ଡ କରିବା, ଲଗେଇବା ହାତ ବାଁ ହାତରେ ପାଦ ଲଗେଇବା, ସିଧାକୁ ଦେଖିବା, ଷ୍ଟ୍ରେଚ୍, ସାମ୍ନାକୁ ଦେଖିବା, ଫିର ଶ୍ୱାସ ଲମ୍ବା ନେଇ ଛାଡ଼ି ଡାହାଣ ପଟକୁ ଯିବା, ବେଣ୍ଡ କରିବା, ଶ୍ୱାସ ନେଇକି ହୋଲ୍ଡ କରିବା କିଛି ସମୟ, ତାପରେ ଶ୍ୱାସ ଛାଡ଼ିକି। ଏକୁ କୁହାଯାଏ ତ୍ରିକୋଣ ଆସନ। ଏଇ ଆସନକୁ ମଧ୍ୟ ସେଇ 10ରୁ 12 ଥର ପର୍ଯ୍ୟନ୍ତ ନିରନ୍ତର ଅଭ୍ୟାସ କରିବା। ତାପରେ ଆସିବା କୋଣ ଆସନ। ହାତକୁ ଦି ଗୋଡ଼କୁ ଗେପ୍ ରଖିବା, ହାତ ଏମିତି ରଖି ଡାହାଣ ହାତ ଡାହାଣ ବାଁ ପାଦକୁ ଧରିବା ଆଉ ବାଁ ହାତକୁ ସିଧା କରି ଅନେଇବା, ତାକୁ ଦେଖିବା, ଷ୍ଟ୍ରେଚ୍ କରିବା। ଶ୍ୱାସ ଛାଡ଼ିକି ସିଧା। ଫେର ଅପୋଜିଟ୍, ବାଁ ହାତ ଡାହାଣ ପାଦକୁ ଧରିବା, ଡାହାଣ ହାତକୁ ଦେଖିବା, ପୁରା ବେଣ୍ଡ ହବା, ଶ୍ୱାସ ଛାଡ଼ିକି ଆଉ ଥରେ ଦେଖିବା। କିଛି ସମୟ ହୋଲ୍ଡ କରି ରଖିବା, ପ୍ରତ୍ୟେକ ଆସନରେ 30 ସେକେଣ୍ଡ ହୋଲ୍ଡ କରିବା। ଏଇ ଠିଆ ହେବା ଚାରୋଟି ଆସନ ମିନିମମ୍ ଏଇ ଠିଆ ହେଇକି ଆମେ ପ୍ରାକ୍ଟିସ୍ କରିବା। ଆସନ୍ତୁ ଏବେ ପଶ୍ଚିମୋତ୍ତାନାସନ କରିବା। ଗୋଡ଼ ଖୋଲିଦେବା, ଶ୍ୱାସ ଲମ୍ବା ନେବା, ହାତକୁ ପଛକୁ ଯିବା, ପଛକୁ ନେବା ହାତକୁ, ଫେରେ ଶ୍ୱାସ ଛାଡ଼ିକି ପାଦକୁ ଧରିବା, ଦି ଆଙ୍ଗୁଳିକି ଧରି ଶ୍ୱାସ ନାକକୁ ଆଣ୍ଠୁରେ ଲଗେଇବାକୁ ଚେଷ୍ଟା କରିବା। ତାପରେ ଧୀରେ ଧୀରେ ଶ୍ୱାସକୁ ଛାଡ଼ିବା। ଯେଉଁ ଭାଇ ଭଉଣୀମାନେ ବେଶୀ ମୋଟା ଅଛି କରିପାରୁନାହାନ୍ତି, ତାକୁ ଏଇଭଳି କରିପାରିବେ। ଶ୍ୱାସ ଲମ୍ବା ନେବା, ଛାଡ଼ିବା। ଏକୁ ମିନିମମ୍ 10ରୁ 15 ଥର ଯଦି କରୁଛନ୍ତି, ତାହେଲେ ଆମର ମୋଟାପା କମ୍ ହେବାର ବହୁତ ସମ୍ଭାବନା ଅଛି। ଆସନ୍ତୁ ଏବେ ଜାଣିବା, ଶୋଇକି କିଛି ଆସନ କରିବା, ଯେଉଁ ଆସନ ଉପରେ ମୋଟାପା ଉପରେ ବିଶେଷ ଭାବରେ ପ୍ରଭାବ ପକାଇଥାଏ। ପ୍ରଥମ ଆସନ ହେଉଛି ଭୁଜଙ୍ଗ ଆସନ। ଶ୍ୱାସ ଲମ୍ବା ନେବା, ନାଭି ପର୍ଯ୍ୟନ୍ତ ଉଠି ରଖିବା, କିଛି ସମୟ ହୋଲ୍ଡ କରିବା, ତାପରେ ଶ୍ୱାସ ଛାଡ଼ିବା ତଳକୁ। ଶ୍ୱାସ ଲମ୍ବା ନେଇ କିଛି ସମୟ ହୋଲ୍ଡ କରିବା, ତାପରେ ଶ୍ୱାସ ଛାଡ଼ିକି ତଳକୁ। ୟାକୁ ସାଧାରଣ ଭାବରେ କରୁଛନ୍ତି, ୟାକୁ ଟିକେ ସ୍ପିଡ ବି କରିବା। ଏକୁ 15ରୁ 20 ଥର ପର୍ଯ୍ୟନ୍ତ ଏଇଭଳି ସ୍ପିଡ ଆମେ କରିପାରିବା ଭୁଜଙ୍ଗ ଆସନ। ତାପରେ ଭୁଜଙ୍ଗ ଆସନ ଦ୍ୱିତୀୟ କ୍ରମ, ବାମ ହାତ ଛାତି ସିଧାରେ, ତାପରେ ଡାହାଣ ହାତ, ଶ୍ୱାସ ଲମ୍ବା ନେବା, ସିଧା ଉପରକୁ ଉଠିବା, ହୋଲ୍ଡ କରିବା କିଛି ସମୟ, ତାପରେ ଶ୍ୱାସ ଛାଡ଼ିକି ତଳକୁ ଆସିବା। ବିଶେଷ ଭାବରେ ପେଟ ଉପରେ, ଅଣ୍ଟା ଉପରେ ବିଶେଷ ଭାବରେ ପ୍ରଭାବ ପକାଉଛି। ଯେଉଁ ଫ୍ୟାଟ୍ ଅଛି, ବେଲି ଫ୍ୟାଟ୍ ଏବଂ ଅଣ୍ଟା ଚର୍ବି ଧୀରେ ଧୀରେ ଇଏ କମ୍ ହେବ, ଏକୁ ଯଦି ପ୍ରତ୍ୟେକ ଦିନ ନିୟମିତ ଅଭ୍ୟାସ କରନ୍ତି। ଆସନ୍ତୁ ଏକୁ ଟିକେ ସ୍ପିଡ କରିବା। ଯେଉଁ ଭାଇ ଭଉଣୀମାନେ ଯଦି କିଛି ସମସ୍ୟା ନଥାଏ, ତାହେଲେ ଏକୁ ସ୍ପିଡ କରିପାରିବେ। ଏଇଭଳି ଭାବରେ ଯଦି 15ରୁ 20 ଥର, 25 ଥର ପର୍ଯ୍ୟନ୍ତ ଭୁଜଙ୍ଗ ଆସନକୁ ସ୍ପିଡ କରିବା, ନିଶ୍ଚିତ ଭାବରେ ପେଟ ଉପରେ ଏବଂ ଅଣ୍ଟାର ସମସ୍ୟା ଏବଂ ଫ୍ୟାଟକୁ କମ୍ କରିବାରେ ସାହାଯ୍ୟ କରେ। ତାପରେ ଟିକେ ରେଷ୍ଟ ନେଇପାରିବା। ମକରାସନ, ଦି ଗୋଡ଼ ଖୋଲି ଦେଇ ଟିକେ ରେଷ୍ଟ ନେଇପାରିବା। ତାପରେ ରେଷ୍ଟ ନେଲା ପରେ ପିଠି ଉପରେ ଶୋଇବା, ଶଲଭାସନ କରିବା। ତାପରେ ଶଲଭାସନ କରିବା, ଦି ହାତ ଦି ଜଙ୍ଘ ତଳେ ରଖିବା, ଶ୍ୱାସକୁ ଲମ୍ବା ନେଇ ଗୋଟେ ଗୋଟେ ଗୋଡ଼କୁ ଉଠେଇବା, ହୋଲ୍ଡ କରିବା, ଶ୍ୱାସ ଛାଡ଼ିକି ତଳକୁ।
ଫେର ଶ୍ୱାସ ଲମ୍ବା ନେଇ ଡାହାଣ ଗୋଡ଼ ପୁରା ଉପରକୁ ଉଠେଇବା, ହୋଲ୍ଡ କରିବା କିଛି ସମୟ, ତାପରେ ଶ୍ୱାସ ଛାଡ଼ିକି ତଳକୁ। ଫେର ଡାହାଣ ଗୋଡ଼ ଉଠେଇବା, ହୋଲ୍ଡ କରିବା, ବାଁ ଗୋଡ଼କୁ ଉଠେଇବା, ହୋଲ୍ଡ କରି ରଖିବା କିଛି ସମୟ, ତାପରେ ଦି ଗୋଡ଼କୁ ଉଠେଇବା। ଯେଉଁମାନଙ୍କର ବେଶୀ ମୋଟାପା ଅଛି, ଗୋଟେ ଗୋଟେ ଗୋଡ଼, ପେଟ ଅଧିକା ବଢ଼ିଛି, ଗୋଟେ ଗୋଟେ ଗୋଡ଼ କରିବେ। ଯେଉଁମାନେ କରିପାରିବେ ଦୁଇ ଗୋଡ଼ ଯୋଡ଼ିକି ଉଠାନ୍ତୁ, ହୋଲ୍ଡ କରି ରଖିବା, ଶ୍ୱାସ ଛାଡ଼ିକି ତଳକୁ। ବିଶେଷ ପ୍ରଭାବ ପକେଇବ ପେଟ ଉପରେ, ପେଟ କମିବ, ଚର୍ବି ମୋଟାପା କମ କରିବାରେ ସାହାଯ୍ୟ କରିବ। ତାପରେ ଯିବା ପିଠି ଉପରେ ଶୋଇ କିଛି ଆସନ କରିବା। ଅର୍ଦ୍ଧଲାସନ, ଦୁଇ ଗୋଡ଼ ଯୋଡ଼ିକି ସିଧା ଉଠେଇବା, ତାପରେ ଶ୍ୱାସ ଛାଡ଼ିକି ତଳକୁ। ଶ୍ୱାସ ଲମ୍ବା ନେବା, ଗୋଡ଼କୁ ଆଣିବା, ଶ୍ୱାସ ଛାଡ଼ିବା ଗୋଡ଼। ଯେଉଁମାନେ ଦୁଇ ଗୋଡ଼ ଉଠେଇ ପାରିବେନି ସେମାନେ ଗୋଟେ ଗୋଟେ ଗୋଡ଼ ଉଠାନ୍ତୁ। 50 ଥର ମିନିମମ୍ ଏମିତି ନବା ଆଣିବା କରିବା ସିଧା। ତାପରେ କରିବା ପାଦ ବୃତ୍ତାସନ। ଗୋଟେ ଗୋଟେ ଗୋଡ଼କୁ ଏମିତି 10ରୁ 15 ଥର ପର୍ଯ୍ୟନ୍ତ ବୁଲେଇବା, ବଡ଼ ଶୂନ୍ୟ କରିବା। ଏ ସବୁ ମୋଟାପା ପାଇଁ, ୱେଟ୍ କମେଇବା ପାଇଁ ବିଶେଷ ଲାଭ। କ୍ଲକ୍ ୱାଇଜ୍ ଫିର ଉଲ୍ଟା ବୁଲେଇବା, ଆଣ୍ଟି କ୍ଲକ୍ ୱାଇଜ୍ 10ରୁ 15 ଥର ପର୍ଯ୍ୟନ୍ତ ମିନିମମ୍ ଏକୁ କରିବା। ବାମ ଗୋଡ଼ କ୍ଲକ୍ ୱାଇଜ୍, ଶ୍ୱାସ ସାଧାରଣ ଭାବରେ ନେବା ଆଣିବା କରିବା। ଘରେ ରହି ଏଇଭଳି ଅଭ୍ୟାସ ଆପଣ ଯଦି ରେଗୁଲାର କରୁଛନ୍ତି ତାହେଲେ ନିଶ୍ଚିତ ଭାବରେ ମୋଟାପାରୁ ଆପଣ ରକ୍ଷା ପାଇପାରିବେ। ଯେଉଁମାନଙ୍କର ଦୁଇ ଗୋଡ଼ କରିପାରିବେନି, ଗୋଟେ ଗୋଟେ ଗୋଡ଼ କରିବେ। ଯେଉଁମାନେ ପାରୁଛନ୍ତି ଏକୁ ଦୁଇ ଗୋଡ଼ ପିଚା ତଳେ ହାତ ରଖିଦେବେ, ଦୁଇ ଗୋଡ଼କୁ ଯୋଡ଼ିକି ବୁଲେଇବା, ଅଣ୍ଟାର ଚର୍ବି ସବୁ ଧୀରେ ଧୀରେ କମିଯିବ। ଏକୁ 10ରୁ 15 ଥର ପର୍ଯ୍ୟନ୍ତ ନିରନ୍ତର ଭାବରେ କରନ୍ତୁ। ଶ୍ୱାସକୁ ସାଧାରଣ ଭାବରେ ନବା ଆଣିବା କରିବା। ଏହି ପ୍ରକ୍ରିୟାକୁ ପ୍ରଥମେ ପ୍ରଥମେ 5ରୁ 10 ଥର ପର୍ଯ୍ୟନ୍ତ, 10ରୁ 15 ଥର ପର୍ଯ୍ୟନ୍ତ କରିବା। ତାପରେ କରିବା ଦ୍ୱିଚକ୍ରିୟାସନ, ଆଗକୁ ପଛକୁ, ପଛକୁ ଆଗକୁ, ସାଇକ୍ଲିଂ ଭଳି ବଡ଼ ବଡ଼ ଶୂନ୍ୟ, ବଡ଼ ବଡ଼ ପେଡାଲ କରିବା। ଇଏ ବିଶେଷ ପ୍ରଭାବ ପକାଇଥାଏ ପେଟର ଚର୍ବି ଉପରେ ଏବଂ ମୋଟାପା ଉପରେ। ଅଣ୍ଟା ଚର୍ବି ଏବଂ ପେଟ ଚର୍ବି, ଥାଇର ଏସବୁ କାମ କରେ। ଯଦି ନିୟମିତ ଏକୁ ଅଭ୍ୟାସ କରିବା, ଦୁଇ ଗୋଡ଼ ଯୋଡ଼ିକି ବଡ଼ ଶୂନ୍ୟ କରିବା, ପୁରା ଛାତି ଆଡ଼କୁ ଆଣ୍ଠୁକୁ ଆଣିବା। ଏକୁ 10ରୁ 15 ଥର ଲେଖା 20 ଥର ପର୍ଯ୍ୟନ୍ତ, 20ରୁ 25 ଥର ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଅଭ୍ୟାସ କରନ୍ତୁ। ନିଶ୍ଚିତ ଭାବରେ ଏଠି ସରିଲା ପରେ ଟିକେ ରେଷ୍ଟ ନେବା ଶବାସନରେ। ସାଧାରଣ ଭାବରେ ଶ୍ୱାସ ପ୍ରଶ୍ୱାସର ଗତି ଭଗବାନଙ୍କୁ ସମର୍ପଣ କରି କିଛି କ୍ଷଣ ଶାନ୍ତ ଅବସ୍ଥାରେ ଶୋଇଯିବା। ସହଜ ସହଜ ସହଜ। ଆସନ ପରେ ଟିକେ ଶବାସନ କରିବା, ଟିକେ ରେଷ୍ଟ ନେବା। ତାପରେ ବାମ କଡ଼ ଦେଇ ଉଠି ବସିବା। ବାମ କଡ଼ ଦେଇ ସିଧା ଉଠି ବସିବା। ଏବେ କରିବା ପାଦହସ୍ତାସନ। ଗୋଡ଼ ଯୋଡ଼ିବା, ଶ୍ୱାସକୁ ଲମ୍ବା ନେବା, ହାତ ପଛକୁ ଯିବା, ଫେର ଶ୍ୱାସ ଛାଡ଼ିବା ତଳକୁ, ହୋଲ୍ଡ ରଖିବା, ଫେର ଶ୍ୱାସ ଲମ୍ବା ନେଇ ପଛକୁ। ଏକୁ ଧୀରେ ଧୀରେ ପ୍ରଥମେ କରିବା, ତାପରେ ଏକୁ ଟିକେ ସ୍ପିଡ କରିବା। ଶ୍ୱାସ ଲମ୍ବା ନେବା, ଛାଡ଼ିବା।
ଏବେ ଆମେ ଜାଣିବା ଆସନ ପ୍ରକ୍ରିୟା ଜାଣିଗଲେ, ଯେଉଁ ଆସନ ଦ୍ୱାରା ମୋଟାପାରୁ ଆମେ କମ୍ ହେଇପାରିବା ଏବଂ ତା ସହିତ କପାଲଭାତି, ଅନୁଲୋମ ବିଲୋମ ପ୍ରାଣାୟାମ ତ ଇଏ ବି ଇଫେକ୍ଟ ପକାଏ, ୟାକୁ ନିଶ୍ଚିତ ଭାବରେ କରିବେ। ଇଏ ପ୍ରକ୍ରିୟାକୁ 10 ମିନିଟ୍ ମିନିମମ୍ ଏ ପ୍ରକ୍ରିୟାକୁ କରିବା ନିରନ୍ତର ଭାବରେ। ତା ସହିତ ଅନୁଲୋମ ବିଲୋମ ପ୍ରକ୍ରିୟାକୁ ଇଏ 5-10 ମିନିଟ୍, ତାକୁ 5-10 ମିନିଟ୍ ପର୍ଯ୍ୟନ୍ତ ନିରନ୍ତର କରିବା। ତା ସହିତ ସେ ଆସନ ବିଶେଷ ଭାବରେ ପ୍ରାଧାନ୍ୟ ଦେବା ମୋଟାପା ପାଇଁ। ତା ସହିତ ସବୁଠୁ ବଡ଼ ଫ୍ୟାକ୍ଟର ହେଉଛି, ଯଦି ଦର୍ଶକ ବନ୍ଧୁ ନିୟମ ଅନୁସାରେ ଆପଣ ମାନିବେ, ତାହେଲେ ନିଶ୍ଚିତ 5ରୁ 10 କେଜି ଗୋଟେ ମାସ ଭିତରେ କମିଯିବେ। ଖାଦ୍ୟ ଡାଏଟ୍, ଆମେ କ'ଣ କ'ଣ ଖାଇବା ଦରକାର? ଯଦି ଯେଉଁମାନେ ଅଧିକା ମୋଟା ଅଛନ୍ତି, ପତଳା ହେବାକୁ ଚାହୁଁଛନ୍ତି, ଯେ ସେମାନେ ଭାତ ରୁଟି ଗୋଟେ ମାସ ପର୍ଯ୍ୟନ୍ତ ମିନିମମ୍ ଛାଡ଼ି ଦିଅନ୍ତୁ। ସାଲାଡ଼ ଖାଆନ୍ତୁ, କଞ୍ଚା ଖାଦ୍ୟ ସାଲାଡ଼, ବିଭିନ୍ନ ଟାଇପ୍ର ଫ୍ରୁଟ୍ ସାଲାଡ଼ ନିଅନ୍ତୁ, କାକୁଡ଼ି, ଗାଜର, ବିଟ୍, ଧନିଆ ପତ୍ର, ପୁଦିନା ପତ୍ର ଏକୁ ଅବଶ୍ୟ ନିଅନ୍ତୁ। ସବୁଠୁ ବଡ଼ ଜିନିଷ, ବଡ଼ ପ୍ରଡ଼କ୍ଟ ହେଉଛି ତରଭୁଜ। ଇଏ ପେଟ ବି ପୁରିବ ଏବଂ ଫ୍ୟାଟ୍ କିଛି ବି ହେବନି ଏବଂ ବଡ଼ିକୁ ଏନର୍ଜି ଦେବ। ପଇଡ଼ ପାଣି ଅବଶ୍ୟ ପିଅନ୍ତୁ, ତରଭୁଜ ସବୁବେଳେ ଖାଆନ୍ତୁ, ସାଲାଡ଼ ଖାଦ୍ୟ ଏବଂ ସନ୍ତୁଳା, ସିଝା ପନିପରିବା ଜାତୀୟ ଖାଦ୍ୟ ଖାଆନ୍ତୁ। ନନଭେଜକୁ ଛାଡ଼ିବା ଏବଂ ବାହାର ଜିନିଷକୁ ଜମା ତେଲକୁ ମଧ୍ୟ ଆମକୁ ଏଭଏଡ଼ କରିବାକୁ ପଡ଼ିବ। ଲୁଣ ହ୍ୱାଇଟ୍ ପଏଜନ୍, ଲୁଣ, ମଇଦା ଏବଂ ଚିନି ଏବେ ଏକୁ ନିହାତି କମ୍ ସେ କମ୍ ଆମକୁ ବିଲକୁଲ ଏକୁ ନେବା ନାହିଁ, କାରଣ ୟା ଦ୍ୱାରା ବେଶୀ ଫ୍ୟାଟ୍ ଅଧିକା ହୁଏ। ଏକୁ ଛାଡ଼ିବା, ଏକୁ ଧଳା ପଏଜନ ବିଷ ବୋଲି କୁହାଯାଏ, ଏକୁ ଛାଡ଼ି ଦିଅନ୍ତୁ। ତା ସହିତ ରୁଟି ଏବଂ ଭାତ ଏକୁ ମଧ୍ୟ ଛାଡ଼ି ଦିଅନ୍ତୁ। ଗୋଟେ ମାସ ପର୍ଯ୍ୟନ୍ତ କଣ୍ଟ୍ରୋଲ ରୁହନ୍ତୁ, ଦେଖିବେ ନିଶ୍ଚିତ 5ରୁ 10 କେଜି ନିଶ୍ଚିତ ଭାବରେ ଗ୍ୟାରେଣ୍ଟି ମୁଁ ଦେଲି ଆପଣଙ୍କୁ କମିବେ। ଯଦି ଆସନ ପ୍ରାଣାୟାମ ସହିତ ଖାଦ୍ୟ ଡାଏଟ୍ କଣ୍ଟ୍ରୋଲ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସମାଧାନ ହେବ। ଉଷୁମ ପାଣିର ପ୍ରୟୋଗ କରନ୍ତୁ। ଯେଉଁମାନେ ଏକ୍ସଟ୍ରା ଅଧିକା ମୋଟା ଅଛନ୍ତି, ସବୁଦିନ ଉଷୁମ ପାଣି ପିଅନ୍ତୁ, ଥଣ୍ଡା ପାଣି ପିଅନ୍ତୁନି, ଉଷୁମ ପାଣି ପ୍ରୟୋଗ କରନ୍ତୁ। ଉଷୁମ ପାଣି ପିଇଲେ ଫ୍ୟାଟ୍ ରିଡ୍ୟୁସ୍ ହୁଏ। ତା ସହିତ ଯଦି ଅଧିକା ଦରକାର ଅଛି, ତାହେଲେ ଗୋମୂତ୍ର ପିଅନ୍ତୁ, ଗୋରସ ଗୋମୂତ୍ର ପିଅନ୍ତୁ। ଗୋମୂତ୍ର ସକାଳୁ 10ରୁ 15 ml ସକାଳେ ଉଷୁମ ପାଣିରେ ମିଶେଇକି ପିଅନ୍ତୁ। ନିଶ୍ଚିତ ଭାବରେ ଆପଣ ଇଏ ମୋଟାପାରୁ ନିଶ୍ଚିତ ରକ୍ଷା ପାଇପାରିବେ। ଦର୍ଶକ ବନ୍ଧୁ, ଭାଇ ଭଉଣୀମାନେ, ସମସ୍ତଙ୍କୁ ନିବେଦନ, ମୋଟାପା ବେଶୀ ବଢ଼ିଲେ, ଚର୍ବି ଅଧିକା ହେଇଗଲେ କୋଲେଷ୍ଟ୍ରଲ ବଢ଼ିଯିବ, ହାର୍ଟ ପ୍ରୋବ୍ଲେମ୍ ବାହାରିବ, ବ୍ରେନ୍ ସମସ୍ୟା ବାହାରିବ, ଅନଇଜ୍ ଫିଲ୍ ହେବ, ପ୍ୟାଣ୍ଟ ବି ଆପଣ ଠିକ୍ସେ ପିନ୍ଧିପାରିବେ, ଯୁଆଡ଼େ ଯିବେ ଆପଣଙ୍କୁ ଅନକମ୍ଫର୍ଟେବଲ୍ ଫିଲ୍ ହୁଏ। ତ ସେଥିପାଇଁ ଏ ଭିଡ଼ିଓଟି ସେଇ ଭାଇ ଭଉଣୀମାନଙ୍କ ପାଇଁ ଯେଉଁମାନେ ନିବେଦନ କରିଥିଲେ ଏବଂ ପ୍ରତ୍ୟେକ ମଉସା ମାଉସୀ ଭାଇ ଭଉଣୀ ଆଜିକା ଡେଟ୍ରେ ସମସ୍ୟା ଅଛି ମୋଟାପା, ଏକୁ କମ୍ କରିବା ପାଇଁ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିକି ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଆମକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଦିଯୋଗା ଫ୍ୟାମିଲି ସହିତ ମିଶନ୍ତୁ। ଆଦିଯୋଗା ସହିତ ଯୋଡ଼ିବାକୁ ହେଲେ ଆପଣ ଅନଲାଇନ୍ ଅଫଲାଇନ୍ କ୍ଲାସ୍ ହେଉଛି। ଅନଲାଇନ୍ କ୍ଲାସ୍ ସକାଳ 5ଟାରୁ 6ଟା 15 ଏବଂ 6ଟା 20ରୁ 7ଟା 20 ପର୍ଯ୍ୟନ୍ତ ଅନଲାଇନ୍ କ୍ଲାସ୍ ହେଉଛି। ଅଫଲାଇନ୍ କ୍ଲାସ୍ ହେଉଛି, ଏବେ ନୂତନ ଭାବରେ ଆରମ୍ଭ ହେଇଛି, 7:30ରୁ 7ଟା 8ଟା 45 ପର୍ଯ୍ୟନ୍ତ, A/29 plot number, Sai international ସ୍କୁଲର ସାଇଟ୍ରେ ଅଛି। ଆପଣମାନେ ଆମ ସହିତ ଯୋଡ଼ି ହୁଅନ୍ତୁ। ମୋ ନମ୍ବର ରଖନ୍ତୁ, ମୋତେ କଣ୍ଟାକ୍ଟ କରିବେ, 9437170929। ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କରନ୍ତୁ। ଆପଣ ଯାହା କିଛି ଆପଣଙ୍କର ସମସ୍ୟା ଅଛି, ମୁଁ ଚେଷ୍ଟା କରିବି ସମାଧାନ ପାଇଁ ଏବଂ ଆମ ଫ୍ୟାମିଲି ସହିତ ଯୋଡ଼ି ହୁଅନ୍ତୁ, ନିଜେ ସୁସ୍ଥ ରୁହନ୍ତୁ, ସେଇ ସୁସ୍ଥତାକୁ ସମସ୍ତଙ୍କୁ ବାଣ୍ଟନ୍ତୁ। ଯାହା ପରମ ପୂଜ୍ୟ ସ୍ୱାମୀ ରାମଦେବଜୀ ମହାରାଜଙ୍କର ମିଶନ, ଯାହା ଆଦିଯୋଗ ଫ୍ୟାମିଲି ସମସ୍ତଙ୍କର ମିଶନ ହେଉଛି ସେଇଆ ଯେ ଶେଷ ପର୍ଯ୍ୟନ୍ତ, ଶେଷ ଲୋକ ପର୍ଯ୍ୟନ୍ତ, ଅନ୍ତିମ ବ୍ୟକ୍ତି ପର୍ଯ୍ୟନ୍ତ ଯୋଗକୁ ପହଞ୍ଚେଇବା ଏବଂ ନିଜେ ସୁସ୍ଥ ରହିବା ସହିତ ସୁସ୍ଥତାକୁ ସମସ୍ତଙ୍କୁ ବାଣ୍ଟିବା। ଭିଡ଼ିଓ କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆଉ କିଛି ସମସ୍ୟା ଅଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମେ ନିଶ୍ଚିତ ଆପଣଙ୍କର ସହଯୋଗ କରିବୁ ଏବଂ ଆପଣ ଯାହା କମେଣ୍ଟ ଦେବେ ସେଇ ଭିଡ଼ିଓଟିକୁ ଆମେ ନିଶ୍ଚିତ ଭାବରେ ପ୍ରସ୍ତୁତି କରିବୁ।